Hey guys, welcome back Mister Odia Tech YouTube channel. Friends, ଆଜି ଆମେ ଆସି ପହଞ୍ଚି ଯାଇଛୁ ଇଲେକ୍ଟ୍ରିକ୍ ସାଇକେଲ ସୋରୁମ୍ରେ। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ଦେଖିପାରୁଥିବେ, ଆମ ପାଖରେ ଏକ କ୍ୟୁଟ୍ ସାଇକେଲ ଅଛି, ଯାହାକି ଇଲେକ୍ଟ୍ରିକ୍ରେ ଚାଲେ। ଯାହାକି ଆମେ ପ୍ରଥମେ ଜାଣି ରଖିବୁ ଏ ସାଇକେଲର ପ୍ରାଇସ୍ କେତେ, ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି, ତା ସହିତ EMI facility ରହୁଛି କି ନାହିଁ। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଆଜିକା ସମୟରେ ଯେଭଳି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଛି, ଏହି ସମୟରେ ଇଲେକ୍ଟ୍ରିକ୍ ଭେହିକଲ୍, ଇଲେକ୍ଟ୍ରିକ୍ ସାଇକେଲ କିଣିବା ନିହାତି ଜରୁରୀ। ଯାହାକି ସୋରୁମ୍ରେ ଓନର୍ ବି ଆମ ପାଖରେ ଅଛନ୍ତି। ସର୍ବପ୍ରଥମେ ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବୁ ଆଉ ପଚାରି ରଖିବୁ ସାଇକେଲ ଗୁଡ଼ିକର ପ୍ରାଇସ୍ କେତେ ଆଉ କେତେ ସମୟ ଚାର୍ଜ ବସାଇଲେ ଫୁଲ୍ ଚାର୍ଜ ହେଉଛି, କେତେ କିଲୋମିଟର ୱାନ୍ ଟାଇମ୍ରେ ଯାଇପାରୁଛି। ସାର୍, ସର୍ବପ୍ରଥମେ ତ ନମସ୍କାର ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍।
ନମସ୍କାର ଆଜ୍ଞା, ମୁଁ ଅରବିନ୍ଦ ରାଉତରାୟ। ମୁଁ ମୋଟୋଭୋଲ୍ଟ ବ୍ରାଣ୍ଡର ଡିଲର ଅଛି ଭୁବନେଶ୍ୱର ରିଜନର। ଆଉ ମୋର କମ୍ପାନୀ ନାଁ ହେଉଛି ସ୍ମାର୍ଟ ଏନର୍ଜି। ବମିଖାଲ ଲୋକେସନରେ ଆମର ସୋରୁମ୍ ଅଛି। ରସୁଲ ରୋଡ଼ରୁ 2 କିଲୋମିଟର ଦୂର, ମାନେ କଳ୍ପନାକୁ ଗଲାବେଳକୁ 2 କିଲୋମିଟର ଦୂରରେ ଆମର ସୋରୁମ୍ ରସୁଲ ରୋଡ଼ରୁ।
ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଆଡ୍ରେସ୍ ଚେକ୍ ଆଉଟ୍ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରିପାରିବେ, ଗୁଗଲ୍ ଲିଙ୍କ୍ ଅଛି। ସର୍ବପ୍ରଥମେ ତ ମୁଁ କହି ରଖୁଛି, ଦେଖିପାରୁଥିବେ ଏଠି ବହୁତ ବଢ଼ିଆ କ୍ୟୁଟ୍ ସାଇକେଲ ଗୋଟେ ଅଛି। ସର୍ବପ୍ରଥମେ ମୁଁ ଯେଭଳି ସାର୍ଙ୍କୁ ପଚାରୁଥିଲି, ସାର୍ କହିଲେ କି ଏଇଟା ଫୋଲ୍ଡେବୁଲ୍ ହେଇପାରୁଛି, ତା ସହିତ କମ୍ ସମୟ ଚାର୍ଜ ବସିଲେ ଅଧିକ କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ଆଉ ତା ସହିତ ବି ଆକୁ ଯଦି ଆପଣମାନେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋରରେ ରହୁଛନ୍ତି, ସାଇକେଲଟାକୁ ବି କ୍ୟାରି କରିକି ଉପରକୁ ନେଇପାରିବେ। ସର୍ବପ୍ରଥମେ ତ ମୁଁ ସାର୍ କହି ରଖିବି, ଯେଭଳି ଫୋଲ୍ଡେବୁଲ୍ କହୁଥିଲେ, ମୋତେ ଟିକେ ଫୋଲ୍ଡେବୁଲ୍ କରିକି ଦେଖନ୍ତୁ, ଯାଇକି ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି।
ଆମର ଇଏ ମାନେ ଛୋଟ ପିଲାଙ୍କ ପାଇଁ ହଉ କି ଓଲ୍ଡ ଏଜ୍ ମାନଙ୍କ ପାଇଁ ହଉ କି ଛୋଟ ଝିଅ ପିଲା ବି ଚଲାଇ ପାରିବେ। ଏଇଟା ଆଡ଼ଜଷ୍ଟେବୁଲ୍ ଅଛି। ଏଇଟା ଆମର ତଳ ଉପରେ ହେଇପାରିବ, ଯେଉଁଟାକି ଛୋଟ ପିଲା ବି ଚଲାଇ ପାରିବେ ଆଉ ବଡ଼ ଲୋକ ବି ଚଲାଇ ପାରିବେ।
Easily ଟେକିଦେଲେ ବଡ଼ ଲୋକ ଚଲେଇ
ବର୍ତ୍ତମାନ 24 ଇଞ୍ଚ ହେଇଗଲା। ଆଉ ୟାର ବର୍ତ୍ତମାନ ମାନେ ଚକା ସାଇଜ୍ ହେଉଛି 14 ଇଞ୍ଚର ରହିଛି, ଆଲୟ ହ୍ୱିଲ୍ ରହିଛି, ଡିସ୍କ ବ୍ରେକ୍ ରହିଛି, ଲାଇଟ୍ ରହିଛି, ଯେଉଁଟାକି ଆପଣ ମାନେ ରୋଡ଼ରେ ରାତିରେ ବି ଆପଣ ଚଲାଇ ପାରିବେ। 25 କିଲୋମିଟର ସ୍ପିଡ଼ ରହିଛି ଆଉ 30 କିଲୋମିଟର ଯାକେ ଇଏ ଚାଲିବ।
ତା ସହିତ ସାର୍ ପଚାରିବେ, ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ ସମୟ ଲାଗିଯାଉଛି?
ଏଇଟା 2 ଘଣ୍ଟାରେ ଚାର୍ଜ ହେଇଯିବ। ଆପଣ 25 କିଲୋମିଟର ଯାକେ ଚଲାଇ ପାରିବେ। ଆଉ ଯଦି ପେଡ଼ାଲ ଲଗେଇବେ, ତାହେଲେ 35 କିଲୋମିଟର ଚଲାଇ
30 କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ। ତା ସହିତ ସାର୍ ପଚାରିବା, ଧରନ୍ତୁ ଯେଉଁ ବ୍ୟାଟେରୀ ୟୁଜ୍ ହେଇଛି, କେଉଁ ବ୍ୟାଟେରୀ ୟୁଜ୍ ହେଇଛି, ଲେଡ୍ ଏସିଡ୍ ନା ଲିଥିୟମ୍?
ଏଠି ପିଓର ଲିଥିୟମ୍ ଆୟନ ବ୍ୟାଟେରୀ ହେଇଛି, ୟୁଜ୍ ହେଉଛି ଆମର। ମାନେ କୌଣସି ବି ସାଇକେଲ ହଉ, କୌଣସି ବି ମଡ଼େଲ ହଉ, ଆମର ଲିଥିୟମ୍ ଆୟନ ବ୍ୟାଟେରୀ ୟୁଜ୍ ହେଉଛି।
Pure lithium iron battery use ହେଉଛି। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଦେଖିପାରୁଥିବେ ସାର୍ ସାଇକେଲଟାକୁ ଫୋଲ୍ଡିଂ କରିକି ଦେଖାଉଛନ୍ତି।
ଫୋଲ୍ଡେବୁଲ୍ ଅଛି, ଏଇଟା ଫୋଲ୍ଡେବୁଲ୍ ଅଛି। ଆମର ସିଟ୍କୁ ଛୋଟ କରିଦେବେ ଆପଣ, ହ୍ୟାଣ୍ଡେଲ୍ ଇଏ କରିଦେବେ।
ଯାହାକି ଇଜିଲି ଆମେ car ଡିକିରେ
ଆପଣ easily କାର୍ ଡିକିରେ ରଖିପାରିବେ। ଆପଣ ଅପଷ୍ଟେୟାରକୁ ଯାଇପାରିବେ, ଅଫିସ୍ ଲୋକେସନରେ ବି ରଖିପାରିବେ। ଅଫିସ୍ ଲୋକେସନରେ ଯାଇକି ଏଟାକୁ ଚାର୍ଜରେ ବସେଇ ପାରିବେ। ତାପରେ ପୁଣି ଆପଣ ଯେମିତି ଆପଣ ଗନ୍ତବ୍ୟସ୍ଥଳରେ ଯାଇପାରିବେ।
ତା ସହିତ ସାର୍ ପଚାରିବା, ୱେଟ୍ କେତେ ଅଛି?
ୱେଟ୍ ଏଇଟା ମ୍ୟାକ୍ସିମମ୍ 20 କେଜି ଭିତରେ ଅଛି।
20 କେଜି ଭିତରେ ଅଛି, ଯାହାକି ଇଜିଲି ଗୋଟେ ଲୋକ ଆରାମସେ ତାକୁ କ୍ୟାରି କରି ସାମ୍ନାକୁ ଯେଉଁଠି ବି ଚାହିଁଲେ ନେଇପାରିବେ, ଗାଡ଼ି ଡିକିରେ ବି ରଖିପାରିବେ। ସାର୍, ସର୍ବପ୍ରଥମେ ଫାର୍ଷ୍ଟ କ୍ୱେଶ୍ଚନ୍, ପ୍ରାଇସ୍ କେତେ ଆସିଯାଉଛି?
ୟାର ପ୍ରାଇସ୍ ଅଛି 28,949।
28,000 ପ୍ରାଇସ୍ ଆସୁଛି। ଯାହାକି ବି ଫ୍ରେଣ୍ଡସ୍, କହି ରଖୁଛି, ଦେଖିପାରୁଥିବେ ବହୁତ ବଢ଼ିଆ କ୍ୟୁଟ୍ ସାଇକେଲ ଅଛି। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନେ ଏ ସାଇକେଲ କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ସାମ୍ନାରେ ଦିଆଯାଉଥିବା କଣ୍ଟାକ୍ଟ ଡିଟେଲ୍ସ ଉପରେ ବି କଲ୍ କରିପାରିବେ। ତା ସହିତ ବି ବାଜାଜ ଫାଇନାନ୍ସ ବି ଏଠି ଆକ୍ସେପ୍ଟ କରାଯାଉଛି। ତା ସହିତ EMIରେ ବି କିଣିପାରିବେ। ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ତାର ବି ଇନଫର୍ମେସନ୍ ଜାଣିପାରିବେ। ତା ସହିତ ବି ସାର୍, ମୁଁ ଦେଖିପାରୁଛି ଆହୁରି ବି ଏକ ସାଇକେଲ ଅଛି, ଯାହାକି ଆପଣ ଏ ସାଇକେଲ ବିଷୟରେ କହୁଥିଲେ, ଯାହାକି ଆମେ ଫୋଲ୍ଡେବୁଲ୍ ବ୍ୟାଟେରୀକୁ ଇଜିଲି ଆମେ କ୍ୟାରି କରି ଚାର୍ଜ ବସାଇ ପାରିବା ଅଲଗା ଜାଗାରେ, ରିମୁଭେବୁଲ୍ ବ୍ୟାଟେରୀ ରହୁଛି। ସାର୍, ସର୍ବପ୍ରଥମେ ମୁଁ ପଚାରି ରଖିବି, ଯେଉଁ ଏଇ ସାଇକେଲ ଅଛି, ସାଇକେଲ ବିଷୟରେ ଆମକୁ ଟିକେ ସର୍ବପ୍ରଥମେ ତ ଡିଟେଲ୍ସ ଦେଇଦିଅନ୍ତୁ, ଯେଭଳି ସାଇକେଲର ପ୍ରାଇସ୍ କେତେ ଆଉ ଚାର୍ଜ ୱାନ୍ ଟାଇମ୍ ବସିଲେ କେତେ କ'ଣ କିଲୋମିଟର ପର୍ଯ୍ୟନ୍ତ ଯାଇପାରୁଛି?
ଇଏ ଆମର ହୋମ୍ ମଡ଼େଲ୍ ଅଛି। ଆଉ ୟାର ମାନେ ଆମର ପ୍ରିମିୟମ୍ ମଡ଼େଲ୍, ଯେଉଁଟାକି ଆମର ଯେଉଁମାନେ କ୍ୟାରି କରିକି ନେଇପାରିବେ, ଯେଉଁମାନେ ଡେଲିଭରି ବୟ ହେଉ, ସେମାନଙ୍କ ପାଇଁ ଇଏ ସାଇକେଲ ପୁରା ଏକଦମ ମାନେ ପରଫେକ୍ଟ ରହିବ। ଆଉ ୟାର ଲାଇଟିଂ ଅଛି, ଇଣ୍ଡିକେଟର ଅଛି, ବ୍ୟାକ୍ ଲାଇଟ୍ ଅଛି, ବ୍ରେକ୍ ଲାଇଟ୍ ଅଛି, ତା ବାଦେ ଲିଥିୟମ୍ ଆୟନ ବ୍ୟାଟେରୀ ଅଛି, ଡିସ୍କ ବ୍ରେକ୍ ଅଛି, ଆଉ 26 ଇଞ୍ଚ ହ୍ୱିଲ୍ ଦିଆହେଇଛି, 250 ୱାଟ୍ ମଟର ଦିଆହେଇଛି। ଆଉ ଏଇଟା ଆପଣଙ୍କର 2 ଘଣ୍ଟାରେ ଚାର୍ଜ ହେଇଯାଇପାରିବ। ଆପଣ 25 କିଲୋମିଟର ଗୋଟେ ଯାହା ଚଲେଇ ପାରିବେ, ଆଉ ଗୋଟେ 45 କିଲୋମିଟର, ଆଉ ଗୋଟେ 65 କିଲୋମିଟର। ଆଉ ଯଦି ପେଡ଼ାଲ ଆସିଷ୍ଟରେ ଚଲେଇବେ, ସେଇଟା 40 କିଲୋମିଟର ଯିବ, 60 କିଲୋମିଟର ଯିବ, 80 କିଲୋମିଟର ଯିବ। ସେଥିପାଇଁ ଆମର ଏଇଟା ପ୍ରିମିୟମ୍ ବ୍ରାଣ୍ଡ ଅଛି, ପ୍ରିମିୟମ୍ ମଡ଼େଲ୍ ଅଛି, ବିଲ୍ଡ କ୍ୱାଲିଟି ବହୁତ ଭଲ ଅଛି। ଫ୍ରଣ୍ଟ ସକପ୍ସର ଅଛି, ଯେଉଁଟାକି ଆମେ ଏବେ ଆପଣଙ୍କୁ ଦେଖେଇବୁ ସବୁ ଅନ୍ କରିକି, ଆପଣ ଦେଖନ୍ତୁ।
ତା ସହିତ ତ ଫ୍ରେଣ୍ଡସ୍, ଦେଖିଲେ ସାଇକେଲ ବିଷୟରେ ଏତେ ସାରା ଇନଫର୍ମେସନ୍, ଯାହାକି ଏବେ ସର୍ବପ୍ରଥମେ ଆମେ ସାର୍ଙ୍କୁ ପଚାରି ରଖିବୁ ସାଇକେଲ ଭିତରେ କ'ଣ କ'ଣ ନୂଆ ନୂଆ ଫିଚର୍ ଅଛି, ଯାହାକି ଲୋକମାନେ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ଆଉ ଲୋକମାନଙ୍କୁ ଇଜି ଟୁ ୟୁଜ୍ ହେବ ୟୁଜ୍ କରିବା ପାଇଁ। ସର୍ବପ୍ରଥମେ ତ ପଚାରିବି ସାର୍, ଯେଉଁ ଆର କଣ୍ଟ୍ରୋଲର ୟୁଜ୍ ହେଇଛି, ବ୍ୟାଟେରୀ ୟୁଜ୍ ହେଇଛି, ତା ସହିତ ଯେଉଁ ହବ୍ ମଟର ୟୁଜ୍ ହେଇଛି, ହବ୍ ମଟର କେତେ ୱାଟ୍ରେ ୟୁଜ୍ ହେଇଛି?
ଆମର ହବ୍ ମଟର 36 ଭୋଲ୍ଟ 250 ୱାଟ୍ର ହବ୍ ମଟର ଲାଗିଛି।
ଆଉ ଯଦି ବ୍ୟାଟେରୀ କଥା ହେବା?
ବ୍ୟାଟେରୀ ଆମର ତିନିଟା ଭ୍ୟାରିଏଣ୍ଟର ଆସୁଛି। ଗୋଟେ ହେଉଛି 7 ଏଚ୍ର ବ୍ୟାଟେରୀ ଅଛି, ଗୋଟେ ହେଉଛି 12 ଏଚ୍ର, ଗୋଟେ ହେଉଛି 16 ଏଚ୍ର। 7 ଏଚ୍ର ଯେଉଁଟା, ସେଟା ଆମକୁ ଦେବ 25 କିଲୋମିଟର ଆଉ ପେଡ଼ାଲ ଆସିଷ୍ଟ ମୋଡ଼ରେ 40 କିଲୋମିଟର। ଆଉ 12 ଏଚ୍ର ବ୍ୟାଟେରୀ ଯେଉଁଟା ଅଛି, ସେଟା ଦେବ 45 କିଲୋମିଟର, ପେଡ଼ାଲ ଆସିଷ୍ଟରେ 60 କିଲୋମିଟର। ଆଉ ଯେଉଁଟା ଅଛି 16 ଏଚ୍ର ବ୍ୟାଟେରୀ, ସେଟା ହେଉଛି ପେଡ଼ାଲ ଆସିଷ୍ଟରେ ଦେବ 80 କିଲୋମିଟର ଆଉ ନର୍ମାଲି ଦେବ 65 କିଲୋମିଟର।
ତା ସହିତ ବି ଫ୍ରେଣ୍ଡସ୍, ଆପଣମାନେ ସାଇକେଲରେ ବହୁତ ସାରା ଡିଟେଲ୍ସ ଜାଣିଲେ। ସର୍ବପ୍ରଥମେ ମୋ କ୍ୟାମେରାମ୍ୟାନକୁ କହିବି ଟିକେ ପାଖକୁ ଆସି ଦେଖିବା ପାଇଁ, ଯାହାକି ବି ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ଯେଉଁ ଆପଣଙ୍କୁ କଣ୍ଟ୍ରୋଲର ସିଷ୍ଟମ୍ ଦିଆଯାଇଛି ସାଇକେଲରେ। ଦେଖନ୍ତୁ, ଯାହାକି ବହୁତ ସାରା ଇଲେକ୍ଟ୍ରିକ୍ ସାଇକେଲରେ ଯେଉଁ କଣ୍ଟ୍ରୋଲର ପାଣି ପବନ ହେଲେ, ବର୍ଷା ହେଲେ ଓଦା ହେଇଯାଏ, ଯାହାଫଳରେ କି ପ୍ରୋବ୍ଲେମ୍ ହେଇଯାଏ। ଯାହାକି ଇଏ ଯେଉଁ ମଡ଼େଲ୍ ଅଛି, ଯାହାକି ଆପଣଙ୍କୁ ୱାଟରପ୍ରୁଫ୍ ରହୁଛି, କିଛି ବି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ବି ଆପଣମାନେ ଇଏ ଇଣ୍ଡିକେଟର ଏଠି ବହୁତ କିଛି ଦେଖିପାରିବେ, ଯେମିତି ଆପଣମାନେ ଏଠି କିଲୋମିଟର ଚେକ୍ କରିପାରିବେ, ଲାଇଭ୍ କିଲୋମିଟର, ତା ସହିତ କେତେ କିଲୋମିଟର ଚାଲିଛନ୍ତି ପ୍ରିଭିୟସ୍ରେ ବି ବର୍ତ୍ତମାନ ବି ଦେଖିପାରିବେ। ତା ସହିତ ଏଠି ବ୍ୟାଟେରୀ ଇଣ୍ଡିକେଟର ଦିଆଯାଇଛି, ତ ବାକି ବ୍ୟାଟେରୀ କେତେ ପରସେଣ୍ଟେଜ୍ ଆପଣଙ୍କ ପାଖରେ ଅଛି। ତା ସହିତ ବି ଦେଖିପାରୁଥିବେ, ନାଇଟ୍ରେ ଯଦି ଆପଣମାନେ ସାଇକେଲଟାକୁ ଚଲାଉଛନ୍ତି, ଯାହାକି ସାମ୍ନାରେ ଏକ ଲ୍ୟାମ୍ପ ଲାଇଟ୍ ଦିଆଯାଇଛି, ଆ ମାଧ୍ୟମରେ ଆପଣମାନେ ଇଜିଲି ରାତିରେ ବି ଭେହିକେଲଟାକୁ ୟୁଜ୍ କରିପାରିବେ। ତା ସହିତ ବି ବହୁତ ସାରା ଇନଫର୍ମେସନ୍ ଅଛି, ଆମେ ସାର୍ଙ୍କୁ ପଚାରି ରଖିବୁ। ଯେଭଳି ସାର୍, ଆମେ ଯଦି ସାଇକେଲ ବିଷୟରେ କଥା ହେବୁ, ଯାଇକି ଆମକୁ ସାମ୍ନାରେ ଏକ ବହୁତ ବଢ଼ିଆ ସ୍ପେସ୍ ଦିଆଯାଇଛି। ଏ ସ୍ପେସ୍ ଦେବାର କାରଣ କ'ଣ କିମ୍ବା ଆଧରେ ଆମେ କେତେ ୱେଟ୍ କାପାସିଟି ନେଇପାରିବୁ?
ହଁ, ଏଇଟା ଆମର 120 କେଜି ୱେଟ୍ ନେଇପାରିବେ। ଏ ସାମ୍ନାର ଏ ଫ୍ରେମ୍ ଦେବାର କାରଣ ହେଉଛି, ଏଥିରେ କିଛି ଆପଣ ବ୍ୟାଗ୍ ହଉ କି ସବଜି ବ୍ୟାଗ୍ ହଉ ଗୋଟେ ରଖିପାରିବେ।
କିଛି ଗୋଟେ କ୍ୟାରି କରିହେବ।
ହଁ।
ତା ସହିତ 125 ଆମେ ୱେଟ୍ ନେଇପାରିବୁ।
ଆମେ ହଁ, ୱେଟ୍ ନେଇପାରିବେ।
ତା ସହିତ ଆମେ ସାର୍ ଯଦି ପଚାରିବା, ଏବେ ଯେଉଁ ଭେରିଏଣ୍ଟ ଅଛି, ଏଇ ଭେରିଏଣ୍ଟ ଆମେ ଯଦି ସାଇକେଲଠୁ କିଣୁଛୁ, ଆର ପ୍ରାଇସ୍ କେତେ ଆସିଯାଉଛି?
ହଁ, ଆମର ତିନିଟା ରେଞ୍ଜ ଅଛି। ମାନେ ଫାଷ୍ଟ ରେଞ୍ଜଟା ହେଉଛି ଯେଉଁଟା 40 କିଲୋମିଟର ଦେଖେଇବ, ତାର ରେଟ୍ ହେଉଛି 31,975।
ଯେଇଟା ଆମର 40 କିଲୋମିଟର, 40 କିଲୋମିଟର ୱାନ୍ ଚାର୍ଜରେ ଯିବ, ତାର ଚାର୍ଜ କେତେ କହିଲେ ପ୍ରାଇସ୍?
31,975।
31,900।
ଆର ଯେଉଁଟା 60 କିଲୋମିଟର ମଡ଼େଲ, ସେଟା ହେଉଛି 34,975। ଆଉ ୟାର ଯେଉଁଟା 80 କିଲୋମିଟର ରେଞ୍ଜ, ସେଟା ହେଉଛି 38,750।
ତା ସହିତ ଆମେ ଯଦି କଥା ହେବା, ଯେଉଁ ପ୍ରାଇସ୍ ଅପ୍ ଡାଉନ୍ ହେଉଛି, ଯାହାକି ଯଦି ଆମେ ସବୁ ସେମ୍ ରହିବ କିନ୍ତୁ ବ୍ୟାଟେରୀ ଚେଞ୍ଜ ହେବ ପ୍ରାଇସ୍ ସହିତ।
ବ୍ୟାଟେରୀ ଚେଞ୍ଜ ନେଇ ଆମର ପ୍ରାଇସ୍ଟା ବଢ଼ିବ।
ପ୍ରାଇସ୍ ଆସିବ। ତା ସହିତ ଆମେ କଥା ହେବୁ ସାର୍, ଯେଭଳି ଆମେ ସାଇକେଲ କୌଣସି ଦର୍ଶକ ବନ୍ଧୁମାନେ କିଣୁଛନ୍ତି, ଏ ସାଇକେଲର ପ୍ରାଇସ୍ ତ ଆସିଯାଉଛି ଠିକ୍ଠାକ୍, ବହୁତ ବଢ଼ିଆ, କାହିଁକିନା ଓଡ଼ିଶାର ଯେକୌଣସି ବି ଜିଲ୍ଲାରୁ ଆପଣମାନେ ସାଇକେଲ କିଣନ୍ତୁ ନା କାହିଁକି, ଭୁବନେଶ୍ୱରରେ ଖାସ କରି ଏ ଜାଗାରେ ଆପଣଙ୍କୁ ସୁଲଭ ମୂଲ୍ୟରେ ସାଇକେଲ ମିଳିବ। ସାର୍, ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ ଆସିଯାଉଛି?
ଆମର ବର୍ଷକର ୱାରେଣ୍ଟି ରହୁଛି ଆଉ 2 ବର୍ଷର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ରହୁଛି। ଟୋଟାଲ୍ ଆମର 3 ବର୍ଷର ୱାରେଣ୍ଟି ରହୁଛି। 3 ବର୍ଷ ଯାକେ ଆପଣଙ୍କର କିଛି ବି କୌଣସି ଅସୁବିଧା ସୁବିଧା ସବୁ କମ୍ପାନୀ ବୁଝିବ, ଆପଣଙ୍କର କିଛି ଟେନସନ୍ ନେବାର ନାହିଁ।
ତା ସହିତ ବି ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ଘରେ ବସି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ସାଇକେଲ, ଯାହାକି ଭୁବନେଶ୍ୱର ଆସିବା ପାଇଁ ଚାହୁଁନାହାନ୍ତି, ଆଉ ବାକି ତାଙ୍କ ପାଇଁ ସାର୍ କ'ଣ ଫ୍ୟାସିଲିଟି ଅଛି?
ହଁ, ଆମେ ଯେଉଁମାନେ ଦୂର ବାଟ ରହୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଆଉ ଯେଉଁମାନେ କି ବସ୍ରେ କି ଟ୍ରେନ୍ରେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆସିକି ନେଇପାରିବେ। ନଚେତ ଆମେ ଟ୍ରେନ୍ ଆଉ ବସ୍ରେ ତାଙ୍କୁ ଡେଲିଭରି କରାଇ ପାରିବୁ, ଯଦି ସେମାନେ ପିକଅପ୍ କରିବେ।
ଟ୍ରାନ୍ସପୋର୍ଟିଂ ଫ୍ୟାସିଲିଟି ଥିଲେ ନିହାତି ଭାବେ ଆପଣ ବାକି ବି ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ଘରେ ବସି ବି ସାଇକେଲ ମଗେଇବା ପାଇଁ ଚାହୁଁଛନ୍ତି ବି ସେ ଫ୍ୟାସିଲିଟି ଅଛି।
ଆଜ୍ଞା, ନିଶ୍ଚିତ।
ସ୍କ୍ରିନ୍ ସାମ୍ନାରେ କଣ୍ଟାକ୍ଟ ଡିଟେଲ୍ସ ଅଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରି ଅଧିକ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ସାଇକେଲ ତ ଦେଖିଲେ ବହୁତ ବଢ଼ିଆ ଗୁଡ୍ ସାଇକେଲ, ଆମେ ବି ଟେଷ୍ଟ ଡ୍ରାଇଭ୍ ନେଇକି ଦେଖେଇବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବହୁତ ପ୍ରକାର ଭିଆଇପି ସାଇକେଲ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଠି ଯେକୌଣସି ବି ସାଇକେଲ ସାର୍ ରଖିଛନ୍ତି, ସବୁକିଛି ଆପଣଙ୍କୁ ଇଲେକ୍ଟ୍ରିକ୍ ସାଇକେଲ ଦେଖିବାକୁ ମିଳିଯାଉଛି। ତା ସହିତ ଡିସ୍ ବି ଦେଖିବାକୁ ମିଳିଯାଉଛି ଆଉ ସକେଚର ବି ଦେଖିବାକୁ ମିଳିଯାଉଛି। ତା ସହିତ ମେନ୍ କଥା ଆମେ ଏବେ କଥା ହେଇଯିବୁ, ଯଦି କୌଣସି ଦର୍ଶକ ବନ୍ଧୁମାନେ ଏସବୁ ସାଇକେଲକୁ ଇଏମ୍ଆଇରେ କିଣିବା ପାଇଁ ଚାହୁଁଛନ୍ତି, ତା ପାଇଁ ଫ୍ୟାସିଲିଟି ସାର୍ କ'ଣ କ'ଣ ଦେଉଛନ୍ତି। ସର୍ବପ୍ରଥମେ ତ ମୁଁ ପଚାରିବି ସାର୍, ଯେହେତୁ ସାଇକେଲର ଦାମ 25,000 30,000ରୁ ଅଧିକ ଆସୁଛି, କୌଣସି ଲୋକମାନେ ଚାହୁଁଛନ୍ତି ଆମେ ଇଏମ୍ଆଇରେ ନେବା ପାଇଁ, ଆପଣଙ୍କ ପାଖରେ କ'ଣ କ'ଣ ଫ୍ୟାସିଲିଟି ମିଳିପାରୁଛି?
ହଁ, ଆମର ଇଏମ୍ଆଇ ଫ୍ୟାସିଲିଟି ଦେଉଛି ବାଜାଜ ଫାଇନାନ୍ସ। ଆମର ବାଜାଜ ଫାଇନାନ୍ସର ଟାଇଅପ୍ ଅଛି, HDFC ସହିତ ଟାଇଅପ୍ ଅଛି। ଆଉ ଆମର ଓନ୍ ଫାଇନାନ୍ସ, ଯେଉଁଟାକି ଆପଣ କ୍ରେଡ଼ିଟ୍ କାର୍ଡ଼ ଯଦି ଆଣିବେ, ଆମର ଓନ୍ ଫାଇନାନ୍ସ ଅଛି, ଆମେ ଦେଇପାରିବୁ।
ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ବାଜାଜ କାର୍ଡ଼ର ୟୁଜ୍ କରୁଛନ୍ତି କିମ୍ବା ୟୁଜର୍ ଅଲରେଡ଼ି ଅଛନ୍ତି, ଯାହାକି ଆପଣମାନେ ଚାହିଁଲେ ସାଇକେଲ ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ। କିନ୍ତୁ ଯଦି ବାଜାଜ କାର୍ଡ଼ ୟୁଜ୍ କରୁଛନ୍ତି, ଆପଣଙ୍କୁ ଫିଜିକାଲି ସୋରୁମ୍ ଭିଜିଟ୍ କରିବାକୁ ପଡ଼ିବ, କିମ୍ବା ଯଦି ଆପଣମାନେ ଅନଲାଇନ୍ ଘରେ ବସି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ସାର୍ଙ୍କ ପାଖରୁ ବାଇ କୁରିୟର ମାଧ୍ୟମ ଦ୍ୱାରା ବି ଆପଣମାନେ ଚାହିଁଲେ ଘର ପାଖରେ ବି ଅର୍ଡ଼ର କରିପାରିବେ। ଆଉ ଏଠୁ ତାଙ୍କର ଇଞ୍ଜିନିୟର ଯାଇ ଏ ଟୁ ଜେଡ଼୍ ଆପଣଙ୍କୁ ସିଷ୍ଟମ୍ ବୁଝେଇ ଦେଇ ଆସିବେ, ସେଟଅପ୍ କରିଦେଇ ଆସିବେ, ଯାହାଫଳରେ କି ଆପଣମାନେ ଇଜି ଟୁ ୟୁଜ୍ ହେଇଯିବ। ତା ସହିତ ସାର୍, ମୁଁ ସର୍ବପ୍ରଥମେ ପଚାରିବି, ଯେମିତି ସାଇକେଲର ଗ୍ୟାରେଣ୍ଟି ୱାରେଣ୍ଟି ଆସୁଛି, ସାଇକେଲ କିଣିବା ସମୟର ବିଲ୍ ଗ୍ୟାରେଣ୍ଟି ବଗେରା ବିଷୟରେ ଆମକୁ ସବୁ ମିଳିଯାଉଛି?
ହଁ, ଆମର ବିଲ୍ ୱାରେଣ୍ଟି କାର୍ଡ଼ ରହୁଛି, ବର୍ଷକର ୱାରେଣ୍ଟି ରହୁଛି, 2 ବର୍ଷ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ରହୁଛି, 3 ବର୍ଷ ୱାରେଣ୍ଟି ରହୁଛି।
ଆଉ ବାକି ସାଇକେଲ କିଣିବା ପାଇଁ ହେଲେ କିଛି ବି ଡକୁମେଣ୍ଟ ଆବଶ୍ୟକତା?
ନା, ଡକୁମେଣ୍ଟ ଆବଶ୍ୟକ ନାହିଁ।
ଡକୁମେଣ୍ଟ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଲେ। ବହୁତ ସାରା ସାଇକେଲ ଅଛି। ଆଜିକା ସମୟରେ ଯେଭଳି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଛି, ଏହି ସମୟରେ ଇଲେକ୍ଟ୍ରିକ୍ ଭେହିକଲ୍ କିମ୍ବା ଇଲେକ୍ଟ୍ରିକ୍ ସାଇକେଲ କିଣିବା ନିହାତି ଜରୁରୀ। ତ ଡେରି କ'ଣ ପାଇଁ? ଦେଖିଲେ କେତେ କ୍ୟୁଟ୍ କ୍ୟୁଟ୍ ସାଇକେଲ। ଦେଖନ୍ତୁ, ଆପଣଙ୍କୁ ଏଇ ଗୋଟେ କ୍ୟୁଟ୍ ସାଇକେଲ ଦେଖିଲି, ଯାହାକି ଫୋଲ୍ଡେବୁଲ୍ ହେଇପାରୁଛି। ଆପଣମାନେ ଇଜିଲି ଯଦି ପିକନିକ୍ ଯାଉଛନ୍ତି କିମ୍ବା ଆପଣମାନେ first floor, second floor, third ଫ୍ଲୋରରେ ରହୁଛନ୍ତି, ସାଇକେଲ ନେଇକି ଯାଇପାରିବେ। ଅଫିସ୍ ଯାଉଛନ୍ତି, ସାଇକେଲ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଘରର ଛୋଟ ପିଲା ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଆଉ ଯେଭଳି ଖରା ହେଉଛି କିମ୍ବା ଯେଭଳି ଆଜିକା ସମୟର ଲୋକମାନେ କମ୍ କାମରେ ବି ଥକି ଯାଉଛନ୍ତି, ଯେ ଆପଣଙ୍କ ପିଲା ସହିତ ବି ସେମିତି ହେଉଛି କିମ୍ବା ମେ ବି ଆମ ସହିତ ବି ସେମିତି ହେଉଛି, ଇଜିଲି ଆପଣମାନେ ଇଲେକ୍ଟ୍ରିକ୍ ସାଇକେଲ କିଣିପାରିବେ ଆଉ ତେଲ ଯେଉଁ ବଢ଼ୁଛି ତା ଇଏରୁ ବଞ୍ଚିପାରିବେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।